ଗତ 9 ମାସ ଭିତରେ ଏତେ ଗୁଡ଼ିକ ଐତିହାସିକ ନିଷ୍ପତ୍ତି ଯାହା ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ସାହସୀ ଗୃହମନ୍ତ୍ରୀ ଅମିତ ଶାହଜୀ ନେଇପାରିଛନ୍ତି, ଆପଣ ତା ବିଷୟରେ ଜାଣିଛନ୍ତି, ତା ବିଷୟରେ ଶୁଣିଲେ ଆଜି ଏତେ। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ଏଇ ସବୁ ଐତିହାସିକ ନିଷ୍ପତ୍ତି ଯାହା ପ୍ରଭାବ ପକାଉଛି କାଶ୍ମୀରଠୁ ନେଇକି କନ୍ୟାକୁମାରୀ ପର୍ଯ୍ୟନ୍ତ, ଏହା ବିଷୟରେ ଗତ 70 ବର୍ଷ ହେଲା ଅନ୍ୟ ଦଳଗୁଡ଼ିକ ସମସ୍ତେ କହିଥିଲେ କରିବେ ବୋଲି, କାହାର ସାହସ ହେଲା ନାହିଁ। ଆପଣ ଦେଖନ୍ତୁ, ନାଗରିକତା ସଂଶୋଧନ ଆଇନ ଉପରେ ଯେଉଁ ଚାଲିଛି ଏବେ ବିବାଦ, ନାଗରିକତା ସଂଶୋଧନ ଆଇନ ଯେଉଁ ଜିନିଷଟି ଦଉଛି ଆମ ପଡ଼ୋଶୀ ଦେଶମାନଙ୍କର ସଂଖ୍ୟାଲଘୁଙ୍କ ପାଇଁ, ତାକୁ ସ୍ୱୟଂ ମହାତ୍ମା ଗାନ୍ଧୀ ସମର୍ଥନ କରିଥିଲେ, ତାଙ୍କୁ ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ ସମର୍ଥନ କରିଥିଲେ। କିନ୍ତୁ ଆଜିକା ଦିନରେ ସେଇ ଦଳମାନଙ୍କର ନେତା ତାକୁ ବିରୋଧ କରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ନେଇକି। ଯେଭଳି କି କୁହାଯାଇଛି, ଏହା ଅଧିକାର ଦେବା ପାଇଁ, କାହାର ନାଗରିକତା କିମ୍ବା ଅଧିକାର ନେଇ ନେବା ପାଇଁ ନୁହଁ। ଯେଉଁ ପ୍ରକାର ଲୋକଙ୍କୁ ଭଡ଼କା ଯାଉଛି, ଯେଉଁ ପ୍ରକାର ଲୋକଙ୍କୁ ଉସ୍କା ଯାଉଛି, ଆପଣ ଦେଖିଥିବେ କିଏ କହୁଛି ଭାରତର ଦ୍ୱିତୀୟ ଥର ପାଇଁ ବିଭାଜନ ହେବା ଦରକାର, ନର୍ଥ ଇଷ୍ଟକୁ କାଟିଦେବା ପାଇଁ, କିଏ ଆକ୍ରମଣ ଆରମ୍ଭ କରିଦେଲାଣି ପୁଲିସ ବାଲାଙ୍କ ଉପରେ। ୟାକୁ କଦାପି ଆଲାଉ କରାଯିବ ନାହିଁ ଆଇନ ଶୃଙ୍ଖଳାକୁ ବିଗାଡ଼ିବା ପାଇଁ। ଆପଣ ସମସ୍ତଙ୍କର ସମର୍ଥନ ସହିତ ଆମ ସାହସୀ ଗୃହମନ୍ତ୍ରୀ ଏଭଳି ଆହୁରି ବହୁତ କଦମ, ଆହୁରି ବହୁତ ପଦକ୍ଷେପ ନେବାକୁ ଅଛି ଆମ ଦେଶକୁ ଆଗକୁ ନେବା ପାଇଁ। ସମୟ ହେଲାଣି, ତେଣୁକରି ମୁଁ ଆଉ ଆଜି ଅତି ବେଶୀ ସମୟ ନେବି ନାହିଁ। ଶେଷରେ ପୁଣି ଆପଣଙ୍କୁ କହିବି, ଦୁଇ ହାତ ଉପରକୁ କରି କୁହନ୍ତୁ, ଭାରତ ମାତା କି, ଭାରତ ମାତା କି,